Welcome to our channel Smriti Study. ତ ଆଜି ଦେଖିବା ଅନୁବାଦର ପ୍ରକାର ଭେଦର ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି +3 6 ସେମିଷ୍ଟାର ପିଲାଙ୍କର DSC 4 ପେପରର ସବୁତକ ଲଙ୍ଗ କ୍ୱେଶ୍ଚିନ୍। ତ କେମିତି ରହିଛି ଲଙ୍ଗ କ୍ୱେଶ୍ଚିନ୍ର ପ୍ରଣାଳୀ, ତ ତାକୁ ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କ'ଣ ରହିଛି ଆଜି ଅନୁବାଦର ପ୍ରକାର ଭେଦ ଦେଖିବା। ତ ଅନୁବାଦର ପ୍ରକାର ଭେଦ ହେଉଛି, ଅନୁବାଦର ସାରସ୍ୱତ ସ୍ୱୀକୃତି ବେଶ ପୁରାତନ। ବୈଦିକ ଯୁଗରୁ ଆରମ୍ଭ କରି ଏଯାବତ୍ ଏହାର ବିବର୍ତ୍ତିତ ଧାରା ବାଣୀଭଣ୍ଡାରକୁ ବିଭିନ୍ନ ଦିଗରୁ ସମୃଦ୍ଧ କରୁଛି। ଏକ ସୂକ୍ଷ୍ମ କଳାତ୍ମକ ବିଭାଗ ରୂପେ ଏହାର ସଂଜ୍ଞା ଓ ସ୍ୱରୂପ ଯେପରି ନିର୍ଣ୍ଣୀତ ହୋଇଛି, ସେହିପରି ଏହାର ବିଭାଗୀକରଣ କରାଯାଇ ଅନୁବାଦର ବିଭିନ୍ନତା ସମ୍ପର୍କରେ ଆଲୋଚନା କରାଯାଇଛି। ତ ମୁଖ୍ୟତଃ ଅନୁବାଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆକ୍ଷରିକ ଅନୁବାଦ, ଯେଉଁଟାକି ଟ୍ରାନ୍ସଲେସନ୍, ଆଉ ଗୋଟେ ହେଉଛି ଅନୁକୃତି, ଯେଉଁଟାକି ଟ୍ରାନ୍ସକ୍ରିଏସନ୍। ତ ଆକ୍ଷରିକ ଅନୁବାଦ ଆଉ ଗୋଟେ ହେଉଛି ଅନୁକୃତି। ଅନୁବାଦକୁ ଏଇଭଳି ଭାବରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ ଆକ୍ଷରିକ ଅନୁବାଦ ପ୍ରଥମେ ଦେଖିବା ଆମେ କ'ଣ ନା, କୌଣସି ଏକ ଭାଷାରୁ ଅନ୍ୟ ଏକ ଭାଷାକୁ ଅବିକଳ ବା ପ୍ରତ୍ୟକ୍ଷ ଅନୁବାଦ କରିବାକୁ ଆକ୍ଷରିକ ଅନୁବାଦ କୁହାଯାଏ। ତେବେ ଏଥିପାଇଁ ପ୍ରତି ପଦକ୍ଷେପରେ ଅନୁବାଦକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିଥାଏ, କାରଣ ଅନୁବାଦକ ଯେଉଁ ଭାଷାରୁ ଏବଂ ଯେଉଁ ଭାଷାକୁ ଅନୁବାଦ କରିବା ପାଇଁ ପ୍ରଯତ୍ନ ହୁଅନ୍ତି, ଉଭୟ ଭାଷାଭିତ୍ତିକ ଜ୍ଞାନରେ ପୂର୍ଣ୍ଣ ଦଖଲ ନଥିଲେ ଏହି ଆକ୍ଷରିକ ଅନୁବାଦ ସହଜ, ସରଳ ତଥା ସାବଲୀଳ ହୋଇପାରେ ନାହିଁ। ପୁଣି ଥରେ କହୁଛି, କାରଣ ଅନୁବାଦକ ଯେଉଁ ଭାଷାରୁ ଏବଂ ଯେଉଁ ଭାଷାକୁ ଅନୁବାଦ କରିବା ପାଇଁ ପ୍ରଯତ୍ନ ହୁଅନ୍ତି, ଉଭୟ ଭାଷାଭିତ୍ତିକ ଜ୍ଞାନରେ ପୂର୍ଣ୍ଣ ଦଖଲ ନଥିଲେ ଏହା ଆକ୍ଷରିକ ଅନୁବାଦ ସହଜ, ସରଳ ତଥା ସାବଲୀଳ ହୋଇପାରେ ନାହିଁ। ଯେମିତିକି ଆମେ ହିନ୍ଦୀ ଟିକେ ଟିକେ ବୁଝୁଛେ, ହିନ୍ଦୀ କିଏ ଗୋଟେ କହିଦେଲେ ଆମ ମନ ଭିତରକୁ ଆସୁଛି ଯେ ଏଇଟା ତା'ର ଓଡ଼ିଆ ଅନୁବାଦ ହେଇଥିବ। ତ ଆମେ ସେ ବିଷୟରେ କିଛି ଜାଣିଛେ ବୋଲି ହଠାତ୍ ଆମ ମନ ମଧ୍ୟକୁ ତା'ର ଅନୁବାଦଟି ପଳେଇ ଆସୁଛି। ଯଦି ଆମେ ଜାଣିନଥିବା, ତାହେଲେ ଆମେ ସେଇଟା ସହଜ ହୋଇପାରିବ ନାହିଁ। ତ ଏଠି କୁହାଯାଇଛି, ଯେଉଁ ଭାଷା ଆମେ ଜାଣିଛେ, ଯାହା ବିଷୟରେ ଆମକୁ ଭଲ ଭାବରେ ଜଣାଅଛି, ତ ସେହି ଅନୁବାଦଟି ସହଜ, ସରଳ ଏବଂ ସାବଲୀଳ ହୋଇପାରେ। ପୁଣି ଗୋଟିଏ ଭାଷାଭାଷୀ ଅଞ୍ଚଳର ଆଞ୍ଚଳିକତା ସେହି ଭାଷାରେ ଯେଭଳି ପରିସ୍ଫୁଟ ହୁଏ, ଅନ୍ୟ ଭାଷାରେ ସେଭଳି ବିକଳ୍ପ ସର୍ବଦା ସୁଲଭ, ଏକଥା ଭାବିବା ଅନୁଚିତ। ତେଣୁ ଅନୁବାଦକ ସ୍ଥଳ ବିଶେଷରେ ଶାବ୍ଦିକ ବା ଆକ୍ଷରିକ ଅନୁବାଦ ପ୍ରତି ଦୃଷ୍ଟି ନ ଦେଇ ବିଷୟବସ୍ତୁର ଭାବଗତ ଦିଗଟି ପ୍ରତି ସଚେତନ ହୋଇଥାନ୍ତି, ଯାହାକି ଅନୁବାଦକୁ ଏକ ଦିଗରେ ରୁଚିକର ତଥା ହୃଦୟସ୍ପର୍ଶୀ କଲାବେଳେ ଅନ୍ୟ ଦିଗରେ ଏହାକୁ ବିକୃତ ଏବଂ ବିଭ୍ରାନ୍ତିକର ଭାବରେ ଗଢ଼ି ତୋଳିଥାଏ। ଆମେ ଯେଉଁଟା ଜାଣିଛେ, ଯେଉଁ ଭାଷାଟି, ସେଇ ଭାଷାଟିକୁ ଯଦି ଆମେ ଅନୁବାଦ କରିବା, ତାହେଲେ ତାହା ଆମର ଗୋଟେ ଭଲ ଅନୁବାଦଟିଏ ହେବ। କିନ୍ତୁ ଯେଉଁଟା ଆମେ ଜାଣିନେ, ଆମେ ମନ ଇଚ୍ଛା ତାକୁ ଅନୁବାଦ କରିବା, ତା ନିହାତି ବିକୃତି ହେବ। ତ ସେଇ କଥା ଏଠି ଲେଖାଯାଇଛି। ତ ସ୍ଥାନ, କାଳ ଓ ପରିବେଶର ଭିନ୍ନତା ସହିତ ଭାଷାର ପ୍ରୟୋଗ, ଅନୁରୂପ ପ୍ରତିଶବ୍ଦର ଦୁର୍ଲଭତା, ଭାଷାର ଆକ୍ଷରିକ ବୈଶିଷ୍ଟ୍ୟ, ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଚାର କଲେ ଆକ୍ଷରିକ ଅନୁବାଦ ନିଶ୍ଚିନ୍ତ ଭାବରେ କଷ୍ଟକର ବ୍ୟାପାର। ବୋଧହୁଏ ଏହି ଦୃଷ୍ଟିକୋଣରୁ ଅନୁବାଦର ସଫଳତାକୁ ଆଖି ଆଗରେ ରଖି ହୋରେସ୍ ଏବଂ ୱାରେନ୍ ଯେଉଁ ମତ ଦେଇଛନ୍ତି, ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ। ହୋରେସ୍ କହିଛନ୍ତି ଯେ ବିଶ୍ୱସ୍ତ ଅନୁବାଦକ ଶବ୍ଦକୁ ଶବ୍ଦ ଅନୁବାଦ କରେ ନାହିଁ। ସେହିପରି ୱାରେନ୍ କହିଛନ୍ତି, ସାର୍ଥକ ଅନୁବାଦ ବାସ୍ତବରେ ଆକ୍ଷରିକ ନ ହୋଇ ବିଶ୍ୱସ୍ତ ହେବା ଆବଶ୍ୟକ। ଏହା ମୂଳ ରଚନା ପରି ପ୍ରତୀୟମାନ ହେବା ଉଚିତ। ତେବେ ଆକ୍ଷରିକ ଅନୁବାଦ ଏକ ଦୁରୂହ ସାରସ୍ୱତ ସାଧନା ହେଲେ ମଧ୍ୟ ଏ ଦିଗରେ ଅନେକ ପ୍ରଚେଷ୍ଟା ହୋଇ ପାଠକମାନଙ୍କୁ ଆଦୃତି ଲାଭ କରିଛି। ଯଦିଓ ପରିମାଣାତ୍ମକ ଦୃଷ୍ଟିରୁ ଏହା ମୁଷ୍ଟିମେୟ, ତଥାପି ଏ ଦିଗରେ ଉତ୍ସାହୀ ଏବଂ କୌତୂହଳୀ ସାରସ୍ୱତ ସାଧକଙ୍କର ସାଧନା ସହିତ ସୃଷ୍ଟିକର୍ମକୁ ତ୍ୱରାନ୍ୱିତ କରି ପାଠକୀୟ ଆଦୃତି ପାଇଁ ପ୍ରଲୋଭିତ କରିବାକୁ ବାଧ୍ୟ କରୁଛି। ତ।
ଏଇଟା ଥିଲା ଆକ୍ଷରିକ ଅନୁବାଦ, ଯେଉଁଟା ଆମର କହୁଛେ ଟ୍ରାନ୍ସଲେସନ୍। ସେପରି ଅନୁକୃତି କ'ଣ? ଯେଉଁଟା କହିଛି ଯେ ଟ୍ରାନ୍ସକ୍ରିଏସନ୍। ମୂଳ ଗ୍ରନ୍ଥଟିର ସାମଗ୍ରିକ ଭାବଧାରାକୁ ନେଇ ଯେତେବେଳେ ଅନ୍ୟ ଭାଷାରେ ସେହି କୃତିଟି ରଚିତ ହୁଏ, ସେହି ଅନୁବାଦକୁ ଆମେ ଅନୁକୃତି ବୋଲି କୁହାଯାଏ। ମୂଳ ଗ୍ରନ୍ଥଟିର ସାମଗ୍ରିକ ଭାବଧାରାକୁ ନେଇ ଯେତେବେଳେ ଅନ୍ୟ ଭାଷାରେ କୃତିଟିଏ ରଚିତ ହୁଏ, ତାକୁ ଅନୁକୃତି ବୋଲି କୁହାଯାଇଥାଏ, ଯାହାକି ମୂଳ ରଚନାର ଅନୁସରଣ ମାତ୍ର। ଏହି ଅନୁସରଣ ହିଁ ଏବେର ଅନୁବାଦ କର୍ମ। ଏହାକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ଏ ଅନୁକୃତିକୁ? ତ ଗୋଟିଏ ହେଉଛି ଭାବାନୁବାଦ, ଆଉ ଗୋଟିଏ ହେଉଛି ଛାୟାନୁବାଦ, ତିନିରେ ମର୍ମାନୁବାଦ, ଚାରିରେ ଅବଲମ୍ବନ ବା ଅନୁସରଣ। ତ ଏହି ସମସ୍ତ ପ୍ରକାର ଅନୁବାଦରେ ଅନୁବାଦକର ନିଜସ୍ୱ ଚିନ୍ତା ଚେତନା, ସ୍ୱାକ୍ଷର ଅର୍ଥାତ୍ ସ୍ୱକୀୟ ମୌଳିକତା ତଥା ସର୍ଜନାତ୍ମକ ଦୃଷ୍ଟିଭଙ୍ଗୀ ମିଶ୍ରିତ ହୋଇ ରହିଥିବାରୁ ଏହି ଅନୁବାଦ ଗୁଡ଼ିକୁ ଅନୁକୃତି ବୋଲି କୁହାଯାଏ। ଯେହେତୁ ମୂଳ ରଚନାରୁ ଅବଲମ୍ବନ କରି ଏହାର କଳେବର ସମୃଦ୍ଧ ହୋଇଥାଏ, ସେହେତୁ ଏହାର ନାମାନ୍ତର ହେଉଛି ଅନୁସରଣ। ତାହେଲେ ଅନୁକୃତି ମାନେ ହେଉଛି ଅନୁସରଣ କରିବା। ନେକ୍ସଟ ହେଉଛି, ଯେହେତୁ ଅନୁକୃତିକୁ ଚାରି ଭାଗରେ ବିଭକ୍ତ ହୋଇଛି, ପ୍ରଥମଟି ହେଉଛି ଭାବାନୁବାଦ। ଦେଖିବା ଭାବାନୁବାଦ କ'ଣ ନା, ଏହାକୁ ଇଂରାଜୀରେ ସେନ୍ସ ଫର୍ ସେନ୍ସ ଟ୍ରାନ୍ସଲେସନ୍ ବୋଲି କୁହାଯାଇଥାଏ। ଏଥିରେ ମୂଳ କଥା ହେଲା ଭାବ। ମୂଳ ରଚନାର ଭାବକୁ ଅନୁବାଦକ ନିଜ ଭାଷାରେ ବ୍ୟକ୍ତ କରିଥାଏ। ମୂଳ ରଚନାର ଅଙ୍ଗ ଅପେକ୍ଷା ତାର ଆତ୍ମିକ ସମ୍ପଦକୁ ଅନୁବାଦକ ପ୍ରାଧାନ୍ୟ ଦେଇଥାନ୍ତି। ଏଥିରେ ଅନୁବାଦକ ମୂଳ କୃତିର କୌଣସି ଅଂଶକୁ ସମ୍ପୂର୍ଣ୍ଣ ବର୍ଜନ କରିନଥାନ୍ତି। ମୂଳ ରଚନାର ଶବ୍ଦ, ବାକ୍ୟାଂଶ ଓ ପଦ ଅପେକ୍ଷା ନିହିତ ଭାବ ଓ ଅର୍ଥକୁ ଉପଯୁକ୍ତ ଭାଷା ମାଧ୍ୟମରେ ଅନୁବାଦକ ପରିବେଷଣ କରିଥାନ୍ତି। ମୂଳ ଲେଖାର ଭାବବସ୍ତୁ ପ୍ରତି ଅନୁବାଦକ ବିଶ୍ୱସ୍ତ ତଥା ଅନୁରକ୍ତ ଥିବାରୁ ଏହାକୁ ସାର୍ଥକ ଅନୁବାଦ ରୂପେ ଗ୍ରହଣ କରାଯାଇଥାଏ। ଏହା ମୂଳ ରଚନାର ପ୍ରକୃତ ପ୍ରତିବିମ୍ବ ନହେଲେ ମଧ୍ୟ ଅନେକାଂଶରେ ମୂଳ ଲେଖା ଅନୁରୂପର ପ୍ରତୀୟମାନ ହୋଇଥାଏ। ଏହି ଅନୁବାଦରେ ପାଠକ ଭାବ ସମ୍ପଦର ପ୍ରାଚୁର୍ଯ୍ୟରେ ଅବଗାହନ କରି ଯଥାଯଥ ରସ ଆସ୍ୱାଦନ କରିଥାଏ। ତ ମୁଖ୍ୟତଃ ଭାବ ଅନୁବାଦ ହେଉଛି ଗୋଟିଏ ଭାଷାକୁ ଅନୁସରଣ କରି, ଯେମିତିକି ଗୋଟିଏ ଭାଷା ଆମେ ଜାଣିଛେ, ସେଥିରେ ଯେତିକି ଅଛି ତାଠୁ ଅଧିକ କିଛି ଆମ ନିଜ ଭାଷା ଦେଇକି ଆମେ ଯଦି ଲେଖିବା, ତାହା ହେଉଛି ଭାବାନୁବାଦ। ଯେଉଁଟାକି ରହିଛି ଯେ ମୂଳ କୃତିର ଅଂଶକୁ ସମ୍ପୂର୍ଣ୍ଣ ବର୍ଜନ କରିନଥାନ୍ତି, କିଛି ଆମ ଭାଷା ଦେଇକି ଆମେ ଅଲଗା କିଛି ଲେଖିପାରିବା। ସେହିପରି ଛାୟାନୁବାଦ, ଏହି ଧରଣର ଅନୁବାଦକୁ ଇଂରାଜୀରେ ଫ୍ରି ଟ୍ରାନ୍ସଲେସନ୍ ବୋଲି କୁହାଯାଏ। କେମିତି ନା, ଏଥିରେ ଅନୁବାଦକର ନିଜସ୍ୱ ଶୈଳୀ, ଭାଷା, ଭାବ ପ୍ରକାଶ କରିବାର ସ୍ୱାଧୀନତା ଥାଏ। ମୂଳ ରଚନାଟି କଙ୍କାଳ ଉପରେ ଅନୁବାଦକ ଯେଉଁ ସ୍ୱକୀୟତା ସ୍ପର୍ଶ ଦେଇ ସାରସ୍ୱତ କୃତିଟିକୁ ସ୍ରୁବିଥାନ୍ତି, ତାହା ପ୍ରକୃତରେ ମୂଳ ରଚନାର ଅନୁରୂପ ବୋଲି ଭାବ ନେବା ଉଚିତ ନୁହେଁ। ସେହିପରି ଆସିଲା ଆମର ମର୍ମାନୁବାଦ। କ'ଣ ରହିଛି ମର୍ମାନୁବାଦ ନା, ଏହି ପ୍ରକାର ଅନୁବାଦରେ ଅନୁବାଦକ ସାଧାରଣତଃ ମୂଳ ରଚନାର ଧାରାବାହିକତା ପ୍ରତି ସମ୍ପୂର୍ଣ୍ଣ ସଚେତନ ରହିବା ବିଧେୟ। ମୂଳ ରଚନାର ଭାବବସ୍ତୁକୁ ଉପେକ୍ଷା ନ କରି ଅନୁବାଦକ ମର୍ମାନୁବାଦରେ ମନୋନିୟୋଗ କରିଥାନ୍ତି। ସାଧାରଣ ଭାବେ ଯଦି ଆମେ କହିବା, ତାହେଲେ ମୂଳ ରଚନାର ଏହା ଏକ ସଂକ୍ଷିପ୍ତୀକରଣ। ମୂଳ ରଚନାର ଦୀର୍ଘ ବର୍ଣ୍ଣନା ପ୍ରସଙ୍ଗକୁ କାଣ୍ଟଛାଣ୍ଟ କରିବାର ଅଧିକାର ଅନୁବାଦକର ଏହି ମର୍ମାନୁବାଦରେ ରହିଛି। ଆମେ ଯେମିତି ଗୋଟେ ବଡ଼ ବହିଟେ ପଢ଼ୁଛେ, ତାର ସବୁତକ ମୂଳ କଥା ଆମକୁ ସର୍ଟରେ ଲେଖିବାର ଅଛି। ତ ସେହିପରି କଥା ଯେ ମର୍ମାନୁବାଦ ହେଉଛି ପୁରା ବିଷୟର ମର୍ମଟାକୁ ଆମେ କ'ଣ ବୁଝିଲେ, ତାକୁ ଆମେ ସର୍ଟରେ ଲେଖିବାର ପ୍ରଣାଳୀ ହେଉଛି ଏହି ମର୍ମାନୁବାଦ। ସେହିପରି ଆସିଲା ଅବଲମ୍ବନ ବା ଅନୁସରଣ। ଏଇସବୁ ବର୍ଣ୍ଣନା ଅନୁସାରେ ଭାବାନୁବାଦ, ଛାୟାନୁବାଦ, ମର୍ମାନୁବାଦ ପ୍ରଭୃତି ମୂଳ ରଚନାର ଅବଲମ୍ବନ ବା ଅନୁସରଣରେ କରାଯାଇଥିବା ମଧ୍ୟ ଅନୁସରଣର ସ୍ୱତନ୍ତ୍ର ପର୍ଯ୍ୟାୟରେ କିଛି ସ୍ୱାତନ୍ତ୍ର୍ୟ ନିହିତ ଥାଏ। ସାଧାରଣତଃ ଅନ୍ୟ ତିନୋଟି ଅନୁବାଦରେ କେଉଁଠି ଭାବ ତ ଆଉ କେଉଁଠି ଭାଷାର ପ୍ରାଧାନ୍ୟ ଦୃଷ୍ଟିଗୋଚର ହୋଇଥିଲେ ମଧ୍ୟ ଅନୁସରଣ ପର୍ଯ୍ୟାୟରେ ଭାବ ଓ ଭାଷା ଉଭୟ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଅନୁବାଦ ଓ ଅନୁକୃତି ଏହି ଉଭୟର ପାରସ୍ପରିକ ସାହଚର୍ଯ୍ୟରେ ଯଥାର୍ଥ ଅନୁସରଣ ବା ଅବଲମ୍ବନର ସ୍ୱରୂପ ଉଦ୍ଘାଟିତ ହୋଇଥାଏ। ଅପୂର୍ବ ରୂପରାଗରେ ବିମଣ୍ଡିତ ହୋଇ ଅନୁସରଣ ବା ଅବଲମ୍ବନଟି ପାଠକୀୟ ଆଦର ଲାଭ କରିଥାଏ। ତ ମୂଳ ରଚନାରେ ସ୍ଥାନିତ ପ୍ରମୁଖ ଚରିତ୍ର, ଘଟଣା, କଥାବସ୍ତୁକୁ ଅପରିବର୍ତ୍ତିତ ରଖି ଅଳ୍ପୀକରଣ, ବିସ୍ତୃତିକରଣ, ଉକ୍ତି ନିକ୍ଷେପ, ଅନୁକ୍ତ ପ୍ରକ୍ଷେପ ଉପାୟରେ ଅନୁବାଦକ ଯୁଗଧର୍ମ, ସାମାଜିକ ଚଳଣି, ପରିବେଶ ଓ ଲୋକ ଚରିତ୍ରକୁ ଯଥାଯୋଗ୍ୟ ଭାଷାରେ ରୂପ ଦେଇ ଯେଉଁ ଅନୁବାଦଟିକୁ ତିଆରି କରିଥାନ୍ତି, ପରିଶେଷରେ ତାହା ଏକ ସ୍ୱତନ୍ତ୍ର ସୃଷ୍ଟିର ମର୍ଯ୍ୟାଦା ଲାଭ କରିଥାଏ ଏବଂ ମୂଳ ରଚନାର ଯଥାର୍ଥ ପ୍ରତିଛବି ନହେଲେ ମଧ୍ୟ ଏକ ସାର୍ଥକ ଅନୁବାଦ ରୂପେ ସ୍ୱୀକୃତି ଲାଭ କରିଥାଏ, ଯେଉଁଟାକି ଥିଲା ଅବଲମ୍ବନ ବା ଅନୁସରଣ। ଆଜି ଥିଲା ଏଇଟା ଅନୁବାଦର ପ୍ରକାରଭେଦ। ତ କେମିତି ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।